କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପୌରକେଲା ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଗୁରୁବାର Indo Global Social Service Society ଭୁବନେଶ୍ୱରରୁ ତରଳ ଓ ଅର୍ଦ୍ଧତରଳ ଓ ଖତ ପ୍ରସ୍ତୁତି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ କେତକୀ ରଣା, ପିଇଓ କ୍ଷୀରସିନ୍ଧୁ ରଣା, ଝାଡ଼ଖଣ୍ଡର ସିଧା ଅନୁଷ୍ଠାନର ଟେକ୍ନିକାଲ ଟିମ୍ ଲିଡର ହେମନ୍ତ କୁମାର, କର୍ଲାମୁଣ୍ଡା ପ୍ରକଳ୍ପ ଅଧିକାରୀ ରଥୁରାମ ବ୍ରାଗ ପ୍ରମୁଖ ଯୋଗଦେଇ ଜୈବିକ ଖତ ବ୍ୟବହାର ଓ ଉପକାରିତା ବିଷୟରେ କହିଥିବା ବେଳେ ସାଧନା କର୍ମୀ ଦୁଷ୍ମନ୍ତ କୁମାର ପ୍ରଧାନ ହାଣ୍ଡି ଖତ, ଅମୃତ ପାଣି, ପଞ୍ଚଗବ୍ୟ ଉପରେ ତାଲିମ ପ୍ରଦାନ କରିଥିଲେ। ଏଥିରେ ସିରାବାହାଲ, ଖରଝୁରା, ତେରେକେଲା, ବୁଢ଼ୀପଦର ଗାଁରୁ 40 ଜଣ ମହିଳା ପୁରୁଷ ଚାଷୀମାନେ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।